ସୋସିଆଲ ମିଡ଼ିଆର ଭାଇମାନେ, ଯେଉଁମାନେ ସୋସିଆଲ ମିଡ଼ିଆର କାମ କରୁଥିଲେ, ପ୍ରଥମରେ ଧୀମା ଥିଲା ଟିକେ, ସେଥିପାଇଁ ସମସ୍ତେ ବିରକ୍ତ ହେଉଥିଲେ। ସୋସିଆଲ ମିଡ଼ିଆ ବହୁତ ପଛରେ, ବିଜେଡ଼ିର ଆଗରେ, କଂଗ୍ରେସର ଆଗରେ। ଆମର ଅଛନ୍ତି ସୋସିଆଲ ମିଡ଼ିଆର ଭାଇମାନେ ଯେଉଁମାନେ ଚଲାଉଥିଲେ, ଛିଡ଼ା ହୁଅ ଜଣେ, ତମେ ବି। ଆଚ୍ଛା, ଦୁଇ ମାତ୍ର ଟିକେ ଛିଡ଼ା ହେଇ ପଡ଼ନ୍ତୁ। ସେଇପଟେ ଅପା ଜଣେ କିଏ ଆମର ଉତ୍ତର ଭୁବନେଶ୍ୱର ନା ମାନସୀ ରାୟ ପାଢ଼ୀ ଭାଇ। ଆଉ ଯେଉଁମାନେ ବି ଥିଲେ ଯୁବ ମୋର୍ଚ୍ଚାର ଗୋଷ୍ଠୀ, ଯୁବ ମୋର୍ଚ୍ଚା ବହୁତ ପରିଶ୍ରମ କରୁଥିଲେ, ସୋସିଆଲ ମିଡ଼ିଆର ବହୁତ ଭଲ କାମ ହେଉଥିଲା। ଏ କାମକୁ ଆମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆରେ ଏବେ ବି ଆମେ ଅନେକ ପଛରେ ଅଛନ୍ତି। ଆଉ ଟିକେ ମୁଁ ମନମୋହନ ଭାଇକୁ ଅନୁରୋଧ କରିବି, ସୋସିଆଲ ମିଡ଼ିଆ କାମ, ସଂଗଠନର କାମ ଯେତିକି ହେଉଛି, ସରକାରର କାମକୁ ସୋସିଆଲ ମିଡ଼ିଆ ପାର୍ଟି ତରଫରୁ ସେତିକି ଟିକେ ହେଉନି ଭଳିଆ ଟିକେ ଲାଗେ। ଆମେ ଏଥର କରିପାରିବା। ଯାହା ବି ସରକାର କାର୍ଯ୍ୟକ୍ରମ ହେବ, କେତେ ସରକାର ପ୍ରଚାର କରୁଛନ୍ତି ତାକୁ ଛାଡ଼ିଦିଅ, ତାକୁ ଆଡ଼େଇ ଦିଅନ୍ତୁ। ଆମ ପାର୍ଟିର ସୋସିଆଲ ମିଡ଼ିଆ ଏକ ନମ୍ବରରେ ଥିବ। କଂଗ୍ରେସ, ବିଜେଡ଼ି, ସରକାରର ସୋସିଆଲ ମିଡ଼ିଆଠୁ ତାକୁ ପଛରେ ପକେଇକି ଏକ ନମ୍ବର ଆମର ସୋସିଆଲ ମିଡ଼ିଆ ରହିବ, ପାର୍ଟିର ରହିବ। ଭଉଣୀ ରହିବ, ଭାଇମାନେ ଯେଉଁ ଦାୟିତ୍ୱ ଅଛନ୍ତି, ଉମା ଭାଇ, ତମେ ଇଞ୍ଜିନ୍ ପଛରେ ସବୁବେଳେ ରୁହେ, ସେମିତି ଆମର ଇଞ୍ଜିନ୍ଟା ଆଗରେ ରହିବ ନା ପଛରେ ରହନ୍ତି? ଏବେ ଆଗରେ ରହିବ ତ, ଇଞ୍ଜିନ୍ ଆଗରେ ରହିବେ। ଆଉ ପୁରା ଟିକେ ତାକୁ ଆଉ ଟିକେ ବେଶୀ ଟିକେ ଆପଣ କୋଇଲା ଦେବେ, ଯେମିତି ଜଳୁଥିବ, ଚାର୍ଜ ହେଇ ଚାଲିବ।